କଟକ ସଦର ଅନ୍ତର୍ଗତ କିଶନନଗର ତହସିଲ କାର୍ଯ୍ୟାଳୟଠାରେ ସୋମବାର ଦିନ କଟକ ଜିଲ୍ଲାପାଳଙ୍କ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 41ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏହି ଶିବିରରେ ଯୋଗ ଦେଇଥିଲେ ମଧ୍ୟ ଅଳ୍ପ ସମୟରେ ଶିବିର ଛାଡ଼ି ଚାଲିଯାଇଥିଲେ। ସେହିପରି କଟକ ଏସ୍ପି ବିନୀତ ଅଗ୍ରୱାଲ ମଧ୍ୟ 10 ମିନିଟ୍ରେ ଶିବିର ଛାଡ଼ି ଚାଲିଯାଇଥିଲେ। ତେବେ ଶିବିରରେ ଅତିରିକ୍ତ ଜିଲ୍ଲାପାଳ କମଲଜିତ ଦାସ, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ପିଡି ପ୍ରଶାନ୍ତ କୁମାର ନାୟକ, ସାଲେପୁର ବିଡିଓ ଲୋପାମୁଦ୍ରା ନାୟକ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗର ଶୁଣାଣି କରିଥିଲେ। ତେବେ ପ୍ରଚାର ପ୍ରସାର ଅଭାବ ଓ ବର୍ଷ ବର୍ଷ ଧରି ଅଭିଯୋଗର ସମାଧାନ ହେଉନଥିବାରୁ ଶିବିରରେ ଅଭିଯୋଗକାରୀଙ୍କ ଉପସ୍ଥିତି ନୈରାଶ୍ୟଜନକ ଥିବା ଦେଖିବାକୁ ମିଳିଥିଲା। ଏହି ଶିବିରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ଜଳ ସମ୍ପଦ, ପାନୀୟ ଜଳ ଯୋଗାଣ, ପରିମଳ, ପଶୁ ସମ୍ପଦ, ବିଦ୍ୟୁତ, ଜଙ୍ଗଲ ଆଦି ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତହସିଲଦାର କ୍ଷୀରୋଦ କୁମାର ଦାସ, ଅତିରିକ୍ତ ତହସିଲଦାର ଜ୍ୟୋତିରଞ୍ଜନ ବେହେରାଙ୍କ ସମେତ କର୍ମଚାରୀମାନେ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ତେବେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ପାଇଁ ପ୍ରଚାର ପ୍ରସାର କରାଯାଉନଥିବାରୁ ଲୋକମାନେ ଶିବିର ବିଷୟରେ ଜାଣି ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଆଗାମୀ ଶିବିର ପାଇଁ ପ୍ରଚାର ପ୍ରସାର କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା।
ମୋ ଘର ସାମନ୍ତରାପୁର, କିଶୋରନଗର, କଟକ।
କଣ କହିବେ?
ମୁଁ ଜାଣିନଥିଲି। ମୁଁ ଭାବୁଛି କିଛି ଗାଇଡଲାଇନ ଅଛି କି ଯେ ପ୍ରସାର ପ୍ରଚାର ପାଇଁ କଲେକ୍ଟର ଆସିବା ଆଗରୁ ମାଇକ୍ ବୁଲେ? ଯଦି ବୁଲେ ତାହେଲେ କାହିଁ ବୁଲିଲାନି? କାହିଁ ଲୋକ ଆସିଲେନି? ଗରିବ ଲୋକ ଆସି ଏଠି ବସିଲେ କାହିଁକି? ଲୋକ କାହାନ୍ତି? ଆପଣମାନେ ତ ଦେଖୁଛନ୍ତି, ଲୋକ କାହାନ୍ତି? ପ୍ରଚାର ପ୍ରସାର କାହିଁ? ଗୋଟା ଇଲେକ୍ଟ୍ରିକ ଆଜି କରେଣ୍ଟ ଆସିବ ନାହିଁ ବୋଲି ଚାରିଆଡ଼େ ପ୍ରଚାର ହଉଛି ମାଇକ୍ରେ। ତମେ କଲେକ୍ଟର ଆସିବ, ପ୍ରୋଗ୍ରାମ କରିବନି, ପ୍ରଚାର କରିବନି, ଲୋକ ଜାଣିବେ କେମିତି?
ମୋର ଦାଦାଙ୍କ ବୟସ 83, 83 ବର୍ଷ, ଜଣେ ବୟସ୍କ ଚାଷୀ। ତାଙ୍କର ମୋବାଇଲରେ ଟୋକନ ଧାନ ଦେବେ ବୋଲି ଟୋକନ ଆସିଲା। ଟୋକନ ଥିଲା ଜାନୁଆରୀ 26ରୁ ଫେବୃଆରୀ 22ରୁ ଫେବୃଆରୀ 26। 24 ତାରିଖ ଦିନ ମଣ୍ଡିରେ ଆସିଥିଲେ ଧାନ ଦେବାକୁ। 75 କୁଇଣ୍ଟାଲ ଧାନ ନେଇକି ଆସିଲେ। ଧାନ ଦେଇ ଯେତେବେଳେ ଯାଆନ୍ତି ଆଖି ସ୍କାନ୍ କରିବାକୁ, ଟୋକନ ଲାପ୍ସ, ଟୋକନ ନାହିଁ। ଏ ବାବଦରେ ମୁଁ 25 ତାରିଖ ଦିନ DRCSO, CSO, ARCSO, sub କଲେକ୍ଟରଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ଟୋକନ ପଠାଇ ଫୋନ୍ ମାଧ୍ୟମରେ ରିକ୍ୱେଷ୍ଟ ବି ADM ସାର୍ଙ୍କୁ ଦେଲୁ। ADM sir ସିଏସ୍ଓଙ୍କୁ ପଚାରିଲେ, CSO କହିଲେ ତାଙ୍କର ଡେଟ୍ ପଳେଇଲାଣି। ତାପରେ ଜିଲ୍ଲାପାଳ ମହୋଦୟ ଆସିଲେ, ତାଙ୍କୁ ଏ ବିଷୟରେ ଜଣେଇଲି। ସିଏ ସିଏସ୍ଓଙ୍କୁ ଡାକିକି ସବୁ ତଦନ୍ତ କରି ଦେଖିଲେ। ତାପରେ ଦେଖିକି ସେ ନିଜେ କାହାକୁ ହ୍ୱାଟ୍ସଅପ୍ ମାଧ୍ୟମରେ ଜଣେଇଲେ, ମୁଁ ଟୋକନ ନମ୍ବର ନେଇ ଜଣେଇଲେ।
41ଟା ଅଭିଯୋଗ ଆସିଥିଲା। ତା ଭିତରେ ବ୍ୟକ୍ତିଗତ ଅଭିଯୋଗ ଥିଲା, ସାମୂହିକ ଅଭିଯୋଗ ବି ଥିଲା। ତା ଦେହରେ ଆମେ 15ଟା ତତ୍କ୍ଷଣାତ୍ ସେଇଠି ରିଜଲ୍ୟୁସନ୍ କରିଛୁ।
ବଡ଼ ଅସୁବିଧା।
ସେମିତି ତ କିଛି ଅଭିଯୋଗ ନାହିଁ, ମୁଁ ଏଟା ଜାଣିଲି, ଆମେ ଦେଖିବା ଏବେ ନେକ୍ସଟ ଟାଇମ୍।
ଆପଣ ଦେଖନ୍ତୁ ଆଜ୍ଞା, କେତେଟା ପଞ୍ଚାୟତ ହେଲାଣି?
ଆମର ଜିପି ଲେବୁଲରେ ବି ଗ୍ରିଭାନ୍ସ ଚାଲିଛି ନା, ପଞ୍ଚାୟତରେ ବି ଗ୍ରିଭାନ୍ସ ଚାଲିଛି। ଆଜି ପଞ୍ଚାୟତରେ ବି ଗ୍ରିଭାନ୍ସ ହେଉଛି ତ, ତେଣୁ ଲୋକ ପଞ୍ଚାୟତକୁ ବି ଯାଉଛନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।